ବିଷାକ୍ତ ଫଳ ଖାଇ 5 ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର କିଛି କୁନି ପିଲା ଅଜାଣତରେ ବିଷାକ୍ତ ଫଳ ଖାଇ ପକାଇଥିଲେ। ତେବେ କିଛି ସମୟ ପରେ ହଠାତ୍ ପିଲାମାନେ ଅସୁସ୍ଥ ହେବା ସହିତ ବାନ୍ତି କରିଥିଲେ। ତୁରନ୍ତ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଆରୁହା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମେଡିକାଲରେ ପହଞ୍ଚି ସେମାନଙ୍କର ଚିକିତ୍ସା କଥା ତଦାରଖ କରିଛନ୍ତି। ବିଷାକ୍ତ ଫଳ ଖାଇ 5 ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର କିଛି କୁନି ପିଲା ଅଜାଣତରେ ବିଷାକ୍ତ ଫଳ ଖାଇ ପକାଇଥିଲେ। ତେବେ କିଛି ସମୟ ପରେ ହଠାତ୍ ପିଲାମାନେ ଅସୁସ୍ଥ ହେବା ସହିତ ବାନ୍ତି କରିଥିଲେ। ତୁରନ୍ତ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଆରୁହା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମେଡିକାଲରେ ପହଞ୍ଚି ସେମାନଙ୍କର ଚିକିତ୍ସା କଥା ତଦାରଖ କରିଛନ୍ତି।